ପାଣି ସୀମା ଲାଙ୍ଘିଲେ ବିନାଶ ଏବଂ ବାଣୀ ସୀମା ଲାଙ୍ଘିଲେ ସର୍ବନାଶ। ପାଣି ତୁମ ହାତରେ ନାହିଁ, କିନ୍ତୁ ନିଜ ବାଣୀକୁ ସଂଯମ କରିପାରିବ। କିଛି ମଣିଷ ଜୀବନରେ ଏପରି ଆସନ୍ତି, କିଛି ମୁହୂର୍ତ୍ତ ପାଇଁ ଖୁସି ଦେଇ ସାରା ଜୀବନ ପାଇଁ ଦୁଃଖ ଦେଇ ଚାଲିଯାଆନ୍ତି। ପ୍ରାୟତଃ ଆମର ଆଖି ସିଏ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। କ୍ଷମା କରିବା ନିଶ୍ଚିତ ରୂପରେ ମଣିଷର ଏକ ମହତ ଗୁଣ ହୋଇଥାଏ, କିନ୍ତୁ ବାରମ୍ବାର କ୍ଷମା କରିବା ମଣିଷକୁ ମୂର୍ଖତାର ପରିଚୟ ଦେଇଥାଏ। ନିଜକୁ ଜ୍ଞାନୀ ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ଭୁଲ କରନ୍ତୁନି, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଥାଏ। ଆଖିରେ ଲୁହ ଦେବାକୁ ଅନେକ ଲୋକ ଅଛନ୍ତି, ଲୁହକୁ ଦେଖିବା ପାଇଁ ଅନେକ ଆଖି ଚାହିଁ ବସିଛନ୍ତି, କିନ୍ତୁ ଲୁହକୁ ପୋଛି ଯାହାର ଆଖି ବି ନରମି ଯିବ, ସେପରି ନିଜର ଲୋକଙ୍କୁ ଖୋଜିଲେ ବି ପାଉନାହିଁ। ଜୀବନରେ ଅନେକ ମଣିଷ ଆସନ୍ତି ଯିଏ ସମୟ ସହ ବଦଳି ଯାଆନ୍ତି, ପୁଣି କିଛି ଏପରି ବି ମଣିଷ ଆସନ୍ତି ଯିଏ ଆମକୁ ବଦଳେଇ ଯାଆନ୍ତି। ଦୁନିଆଟା ଏମିତି ଅଙ୍କାବଙ୍କା ରାସ୍ତା, କେଉଁ ଏକ ମୋଡ଼ରେ କେତେ ଲୋକ ଭେଟ ହୁଅନ୍ତି, ପୁଣି ରାସ୍ତା ଭାଙ୍ଗି ଚାଲିଯାଆନ୍ତି। ସେଥିପାଇଁ ଜୀବନରେ କିଛି ଏପରି କରନ୍ତୁ, କାହା ସହ ଭେଟିବାର ଖୁସି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଅଲଗା ହେବାର ଦୁଃଖ ନିଶ୍ଚୟ ଦିଅନ୍ତୁ। ବହି ଭିତର ଯେତେ ବି ଭଲ ହୋଇଥାଉ, ମଲାଟ ଭଲ ନଥିଲେ ବହିର ଚାହିଦା କମିଯାଏ। ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ କି ଧନୀ ହୋଇଥାଉ, ସଂସ୍କାର ଏବଂ ବ୍ୟବହାର ନଥିଲେ ମଣିଷ ହେବାର ମର୍ଯ୍ୟାଦା କମିଯାଏ। ସମସ୍ତଙ୍କ ଜୀବନରେ କେହି ଜଣେ ସ୍ପେଶାଲ ମଣିଷ ଥାଆନ୍ତି, ଆଉ ସେହି ସ୍ପେଶାଲ ମଣିଷ ହିଁ ସ୍ପେଶାଲ କଷ୍ଟ ଦିଅନ୍ତି। ଭଲ ପାଅ, କିଛି ଦୋଷ ନାହିଁ, ଜୀବନ ସାରା ଭଲ ପାଅ, କିନ୍ତୁ କାହାଠାରୁ କିଛି ବି ଆଶା ରଖ ନାହିଁ, କାରଣ ଭଲ ପାଇବା କେବେ କଷ୍ଟ ଦେଇନଥାଏ, କଷ୍ଟ ଆଶା ଦେଇଥାଏ। ସମ୍ପର୍କରେ ରାଗ, ଅଭିମାନ ସବୁ ରହିବା ଦରକାର, କିନ୍ତୁ ସେହି ରାଗ କି ଅଭିମାନ ଯେମିତି କୌଣସି ଜିଦ୍ର ରୂପ ନ ନେବା ଦରକାର। ସବୁ ଭଲ ପାଇବା ହୃଦୟରୁ ହେବା ଦରକାର, କିନ୍ତୁ ସେହି ହୃଦୟରେ ଅବିଶ୍ୱାସ ନଥିବା ଦରକାର। ସବୁ ସମ୍ପର୍କରେ ସ୍ନେହ, ଆଦର ଆଉ ସମ୍ମାନ ରହିବା ଦରକାର, ହେଲେ ଯେମିତି ଏସବୁ କାହା ପାଇଁ ଅଣନିଶ୍ୱାସୀ ନ ଲାଗିବା ଦରକାର। ସବୁ ଭଲ ପାଇବାରେ ଯତ୍ନ ରହିବା ଦରକାର, କିନ୍ତୁ ସେହି ଯତ୍ନ ଯେପରି କାହା ପାଇଁ ବୋଝ ନ ହେବା ଦରକାର। ସେଥିପାଇଁ ପ୍ରତ୍ୟେକଟିର ଗୋଟିଏ ସୀମା ରହିବା ଦରକାର, ଯେମିତି କୌଣସି ବି ସମ୍ପର୍କ ଦୀର୍ଘ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିବ। ଘୃଣା ଏକ ଏପରି ଅନୁଭବ ଯାହା ଜଣେଇବା ପାଇଁ ଗୋଟିଏ ମୁହୂର୍ତ୍ତ ଯଥେଷ୍ଟ, ଆଉ ପ୍ରେମ ଏକ ଏପରି ଅନୁଭବ ଯାହା ଜଣେଇବା ପାଇଁ ସମ୍ପୂର୍ଣ୍ଣ ଜୀବନ ବି କମ୍ ପଡ଼ିଯାଏ।